ସୁପ୍ରିମକୋର୍ଟରେ କେସ୍ ଚାଲିଛି, ହିୟରିଂ ଉପରେ ହିୟରିଂ ଚାଲିଛି, ଗଣମାଧ୍ୟମ କମ୍ପ୍ଲେନ୍ କରୁଛି ତମର ଟ୍ରାନ୍ସପେରେନ୍ସି ନାହିଁ, ଆପଣ କିଛି ବି ପ୍ରୋଭାଇଡ କରୁନାହାନ୍ତି, ଓଲଟା ଆପଣ ଖାଲି ଆକ୍ୟୁଜ କରୁଛନ୍ତି, ବିଜେପିର ମୁଖପାତ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ଟୋଟାଲି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମେଚୁରିଟି ନାହିଁ। ତ ଯିଏ କମ୍ପ୍ଲେନ୍ କରୁଛି ଆମେ ତାକୁ ଧମକେଇକି ବନ୍ଦ କରାଉଛନ୍ତି। ସୁଟ୍ ଦ ରିଫର୍ମର କି ଯାହାକୁ କୁହାଯାଏ RTI ଆକ୍ଟିଭିଷ୍ଟକୁ କେମିତି ମାରି ଦିଅନ୍ତି, କାହିଁକିନା ସେ ଇନଫର୍ମେସନ ମାଗେ। ଇଏ ସେଇ ଗୁଣ୍ଡା ଭଳିଆ, ଯେମିତି ଆମେ RTI ଭଳିଆ ଡିଟେଲ୍ସ ମାଗୁଛେ, ସେ ଆମକୁ ଗୁଣ୍ଡା ଭଳିଆ ଆମକୁ ବନ୍ଦ କରିଦେବାକୁ ଚେଷ୍ଟା କରୁଛି, ପାର୍ଟି ସିଲ୍ କରିବାକୁ ଚେଷ୍ଟା କରୁଛି। ବହୁତ ବହୁତ ବଡ଼ ଧାନ୍ଧଲି ହେଉଛି ଏଇଟା, ଟୋଟାଲି ଅନକନଷ୍ଟିଟ୍ୟୁସନାଲ, ମାନେ ଗଣତନ୍ତ୍ର ପାଇଁ ତ ମାନେ ପୁରା ବିପରୀତ କାମ ହେଉଛି। ଆମର ଯୋଉ ମହାନ ମହାନ ନେତା ଯୋଉ ଫାଉଣ୍ଡେସନ ଦେଇଥିଲେ, ସର୍ଦ୍ଦାର ପଟେଲ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ବାଜପେୟୀ ଭଳିଆ ବ୍ୟକ୍ତି, ଏମାନେ ଯୋଉ ନିୟ ଫାଉଣ୍ଡେସନ ଦେଇଥିଲେ ଦେଶର, ଟୋଟାଲ ସେ ଦେଶର ପ୍ରିନ୍ସିପଲ ବିରୋଧରେ ଏ ସରକାର ଯିବାକୁ ଚେଷ୍ଟା।
SIR
EC ହଉଛି ଡାଇରେକ୍ଟଲି ବି ଟିମ୍ ବିଜେପିର। ବହୁତ ବଢିଆ, ବହୁତ ବଢିଆ, କାହିଁକି ନା ଖାଲି କଂଗ୍ରେସ ଉଠେଇନି କି ବିରୋଧୀ ଉଠେଇ ନାହାନ୍ତି, ତାଙ୍କର ଗ୍ରେଟ୍ ନେତା ଆଉ ଜଣେ ଅଛନ୍ତି ଅମିତାଭ ଠାକୁର ବୋଲି, ତାଙ୍କ ବ୍ରିଫିଂ ପଢିଛନ୍ତି? 6 ଦିନ ଭିତରେ 6ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ରିସର୍ଚ୍ଚ କରିକି ଦେଇଦେଲେ, ଦେଖିଦେବେ ଅନଲାଇନ, 6ଟା ପାର୍ଲାମେଣ୍ଟ ସିଟ୍। ଏଠି ଗୋଟେ MLA seat ମାନେ କାଢିଲା ବେଳକୁ ରାହୁଲ ଗାନ୍ଧୀ ଆଉ ତାଙ୍କ ଟିମ୍ 6 ମାସ ଲାଗିଲା, ଇଏ 6 ଦିନରେ 6ଟା ପାର୍ଲାମେଣ୍ଟ ସିଟ୍। ତ ତାଙ୍କ ପାଖେ ଡେଟା କୋଉଠି ଆସିଲା? ସିଏ ବି ଆକ୍ୟୁଜ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଫ୍ରଡରେ ଜିତିଛନ୍ତି, ତାମାନେ ସରକାରୀ ଦଳ ବି କହୁଛି ଫ୍ରଡରେ ଜିତିଛନ୍ତି। ତାହେଲେ ନୋଟିସ ଖାଲି ରାହୁଲ ଗାନ୍ଧୀଙ୍କୁ କାହିଁ ମିଳିଲା? ନୋଟିସ ଅମିତାଭ ଠାକୁରଙ୍କୁ କାହିଁ ମିଳିଲାନି? ସେ ବି ତ ଆକ୍ୟୁଜ କରୁଛି ନା ଫ୍ରଡ ହେଇଛି। ତ ଫ୍ରଡ ତ ସମସ୍ତେ କହୁଛନ୍ତି, ତାହେଲେ ତମେ SIR ର ଏକ୍ସରସାଇଜ କରୁଛ କଣ ପାଇଁ? କାହିଁକି ହୋଲ୍ଡ ହେଇନି? ଧର ଆପଣ ବିହାରରେ ଆରମ୍ଭ କରିଦେଇଛନ୍ତି ବୋଲି କହୁଛନ୍ତି, ଆମେ ଆରମ୍ଭ କରିଦେଇଛନ୍ତି ତାକୁ ସାରିବୁ। ଆଉ ଷ୍ଟେଟରେ ଯେତେବେଳେ ଏତେ କମ୍ପ୍ଲେନ ଅଛି ତ ହୋଲ୍ଡ କାହିଁ ହଉନି? ତରତର କଣ ପାଇଁ ଆଉ ଗୋଟେ ନୂଆ ନୂଆ ଆନାଉନ୍ସ କରିବାକୁ, 1 ଅଗଷ୍ଟରୁ ଆରମ୍ଭ, ସେପ୍ଟେମ୍ବରରୁ ଆରମ୍ଭ, କଣ ପାଇଁ କି? କିଛି ତ ଗୋଟେ ଲୁଚେଇବାକୁ ଅଛି, କିଛି ଡେଟା ମାନେ ଆଡ୍ ଅନ୍ କରିଛନ୍ତି, ସେଇଟାକୁ ଏଇ SIR ମାଧ୍ୟମରେ ତାକୁ ଡିଲିଟ୍ କରିବେ। ଆଉ ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଆଜିକା ଯୁଗରେ ଡେଟାବେସ୍ରୁ ଡିଲିଟ୍ କଲେ ବି ରିଟ୍ରିଭ୍ ହେଇପାରିବ। ଯଦି EC ଭାବୁଛି କମ୍ପ୍ଲିଟଲି ପୁରା ଯେତେ ଏକ୍ସପର୍ଟସକୁ ଆଣିଲେ ବି ରିଟ୍ରିଭ୍ ହେଇପାରିବ। ଆଉ ମୁଁ ମାନେ ପୁରା ବିଶ୍ୱାସ ଯେ ECର ଉପର ଲେଭେଲ ଗୁଡ଼ା ସିନା ବିଜେପି ହେଇଯାଇଛନ୍ତି, ତା ତଳେ ସମସ୍ତେ ଦେଶ ବିରୋଧୀ ହେଇଯାଇଥିବେ କି ଗୋଟିଏ ଦଳର ବ୍ୟକ୍ତି ହେଇଯାଇଥିବେ ନା, ତା ଭିତରେ ଯେମିତି ହେଲେ ସତ୍ୟ ପାଇଁ ଲଢ଼ିବା ପାଇଁ କିଛି ନା ଅଫିସର୍ସ ଥିବେ। ଆଉ ଯଦି EC ଚେଷ୍ଟା ବି କରୁଛି, ଯୋଉ ବ୍ୟକ୍ତିମାନଙ୍କୁ ଡିଲିଟ୍ କରିଛି, ଆଡ୍ କରିଛି, SIR ମାଧ୍ୟମରେ ତାଙ୍କ ମିଥ୍ୟାଟାକୁ ଲୁଚେଇ ଦେବେ, କଭର କରିନେବେ, ଏଇଟା ହବନି। କିଏ ନା କିଏ ସତ କହିବାକୁ ଥିବ, ଭଗବାନ ଅଛନ୍ତି।